ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତୁମ ସାଙ୍ଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ରିକ୍ୱେଷ୍ଟେଡ଼ ଅଟେ, କାରଣ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଶୀତ ଦିନେ ଆମ ମୁହଁ ଫାଟୁଛି, ମୁହଁ ଆମର କଳା ପଡ଼ୁଛି, ମୁହଁରେ ଡ୍ରାଇନେସ୍ ରହୁଛି, ମୁହଁରେ ସନଟ୍ୟାନ୍ ହେଇଯାଇଛି, ମୁହଁରେ ଦାଗ ରହୁଛି, ଆମ ମୁହଁ ଗ୍ଲୋ କରୁନି, ମୁହଁ ଫାଟୁଛି, ଏପରି ବହୁତ ସାରା କମେଣ୍ଟ। ଏହା ବି ସତ କଥା କି ଶୀତ ଦିନେ ଆମମାନଙ୍କ ମୁହଁ ବହୁତ ହି ଖରାପ ଦେଖାଯାଏ। ପୁରା ସ୍କିନ୍ ଆମର ପୁରା ଡ୍ରାଇ ଡ୍ରାଏ ହେଇଯାଏ, ରଫ୍ ହେଇଯାଏ, ସ୍କିନ୍ର ଗ୍ଲୋ କୁଆଡ଼େ ହଜିଯାଏ। ଯେପରି ଜାଣିବେ କି ଆମର ସ୍କିନ୍ରେ ଗ୍ଲୋ ହିଁ ରହିବନି। ସ୍କିନ୍ ଆପଣଙ୍କର ଦେଖି ପୁରା ଡ୍ରାଏ ଡ୍ରାଏ ଲାଗିବ, ପୁରା ମାନେ ରିଙ୍କିଲ୍ସ ଆସିଲା ଭଳିଆ ଲାଗିବ। ଯେପରି ଦେଖାଯିବ ସ୍କିନ୍ ଆପଣଙ୍କର ବହୁତ ହି ମାନେ ଝୁଲିଲା ଝୁଲିଲା ଟାଇପ୍ର ଦେଖାଯିବ, ସ୍କିନ୍ରେ ମୋଟେ ଗ୍ଲୋ ଆସିବନି। ଯାହା ମାନେ ଏପରି ମୁହଁ ବି ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଇଯାଏ କି ଯାହା ବି ଆପଣ ଯଦି ମେକଅପ୍ କରିବାକୁ ଚାହିଁବେ, ଠିକ୍ସେ ମେକଅପ୍ ବି ହୋଇନଥାଏ। ବହୁତ ସାରା ପ୍ରୋବ୍ଲେମ୍ସ। ଏପରି ବହୁତ ସାରା କମେଣ୍ଟ ଆସୁଛି କି ଶୀତ ଦିନ ପାଇଁ ଆମକୁ ଗୋଟେ କିଛି ଭଲ ଟିପ୍ସ ଦିଅନ୍ତୁ, ଯାହା ଦ୍ୱାରା କି ଶୀତ ଦିନେ ଆମର ଫେସ୍ ବହୁତ ହି ସୁନ୍ଦର ରହିବ, ଯେପରି ଅନ୍ୟ ଦିନମାନଙ୍କରେ ରହିଥାଏ। ତ ଫ୍ରେଣ୍ଡ, ଶୀତ ଦିନ ପାଇଁ ବହୁତ ସାରା ରେମେଡ଼ି ମୁଁ ଆଗରୁ ବି ସେୟାର କରି ରଖିଛି। Night cream, day cream, face wash, face pack ଆପଣ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇ ଦେଖିନେବେ। ବହୁତ ବଢ଼ିଆ ବଢ଼ିଆ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ବାଛି ବାଛି ଆଣିଥାଏ, ଯାହାକି ଆପଣମାନଙ୍କୁ ବହୁତ ବହୁତ ହି ହେଲ୍ପଫୁଲ୍ ହେବ। ତ ଆଜିର ରେମେଡ଼ି ବି ସେହିପରି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭାବିଛି, ତ ମୁଁ ଆଜିଠୁ ଆପଣମାନଙ୍କ ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ ୱାଶ୍। ତ ତାପର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆମେ ଫେସ୍ ୱାଶ୍ ତ ସକାଳ ଆମେ ୟୁଜ୍ କରିବା, ତ ସକାଳ ଓ ସନ୍ଧ୍ୟା ପରେ ପାଇଁ ଗୋଟେ ଫେସ୍ ୱାଶ୍ ଆଜି ଆମେ ବନେଇବା। ତାପରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ଗୋଟେ କ୍ରିମ୍, ଯାହାକୁ ଆପଣ ନାଇଟ୍ରେ ୟୁଜ୍ କରିପାରିବେ। ଆଉ ଗୋଟେ ବଢ଼ିଆ ନାଇଟ୍ କ୍ରିମ୍, ଏପରି ନାଇଟ୍ କ୍ରିମ୍ ଯାହାକୁ ଆପଣ ଫେସ୍ ମାନେ ନାଇଟ୍ କ୍ରିମ୍ ପରି ବି ୟୁଜ୍ କରିପାରିବେ, ଫେସ୍ ପ୍ୟାକ୍ ପରି ବି ୟୁଜ୍ କରିପାରିବେ, ଆପଣ ସେଥିରେ ମେକଅପ୍ ରିମୁଭର୍ ବି କରିପାରିବେ, ମେକଅପ୍କୁ ରିମୁଭ୍ କରିପାରିବେ, ଆପଣଙ୍କ ଫେସ୍ରେ ଫେସ୍ ପ୍ୟାକ୍ ପରି ବି ୟୁଜ୍ କରିପାରିବେ, ଫେସ୍ ସ୍କ୍ରବ୍ କରି ବି ୟୁଜ୍ କରିପାରିବେ। ଏତେ ବଢ଼ିଆ ଗୋଟେ ଅମେଜିଂ ଆଗକୁ ନାଇଟ୍ କ୍ରିମ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆପଣମାନେ ନିହାତି ଭିଡ଼ିଓ ଦେଖିବେ। ଆଉ ଫେସ୍ ସ୍କ୍ରବ୍ ସବୁ ପୁରା ଡିଟେଲ୍, ଶୀତ ଦିନ ପାଇଁ ଆପଣଙ୍କୁ ଯାହା ଦରକାର, ଫେସ୍ ୱାଶ୍ କିପରି କରିବେ, ତାପରେ ଫେସ୍ ଟୋନର୍ ଆପଣ କିପରି ଘରେ ବନେଇକି ୟୁଜ୍ କରିପାରିବେ, କ୍ରିମ୍ କ'ଣ ଲଗେଇବେ, ସବୁ ଜିନିଷ ମୁଁ ଆପଣମାନଙ୍କ ପାଇଁ ଧୀରେ ଧୀରେ ଆଉ ଥରେ ନୂଆ କରି ଆଣିବି। ପ୍ରଥମ ଥର ଗୋଟେ ଛକ ତ ମୁଁ ପୁରା ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ ଅପଲୋଡ଼ କରିକି ସାରିଛି। ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ, ଫେସ୍ ଟୋନର୍, ସବୁ ପ୍ରକାର ଜିନିଷ ମୁଁ ଥରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତ ଯାଇ ଦେଖିବେ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ରେମେଡ଼ି ଆଗକୁ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଅଛି ବହୁତ ବଡ଼ ଧମାକା, ଯାହାକି ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ପସନ୍ଦ ବି ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ରିକ୍ୱେଷ୍ଟେଡ଼ ଅଟେ, କାରଣ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ତୁମେ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛ, ଆମକୁ କୁହ। ଶୀତ ଦିନେ ଆମ ମୁହଁ ପୁରା ଫାଟି ଯାଉଛି, ଡଲ୍ ଦେଖାଯାଉଛି, କେଉଁ ଫେସ୍ ୱାଶ୍ ଆମେ ୟୁଜ୍ କରିବୁ? ତ ପ୍ରଥମ ମୁଁ ସେମାନଙ୍କୁ ପ୍ରାୟତଃ ବହୁତ ସାରା କମେଣ୍ଟରେ ବି କହିଛି କି ମୁଁ ବାହାର କୌଣସି ଫେସ୍ ୱାଶ୍ ୟୁଜ୍ କରେନି। ଘରେ ସବୁବେଳେ ଘରେ ହିଁ ମାନେ ହୋମ୍ ରେମେଡ଼ି, ଯେଉଁଟାକି ଆମେ ଘରେ ୟୁଜ୍ କରିବା, ସେପରି ଫେସ୍ ୱାଶ୍ ମୁଁ ପ୍ରାୟତଃ ସବୁବେଳେ ୟୁଜ୍ କରେ। ହେଇପାରେ ବେଳେବେଳେ ଆମେ ଯଦି ବିଜି ଅଛନ୍ତି ତ ଖାଲି ମାର୍କେଟର ଫେସ୍ ୱାଶ୍ ମୁଁ ୟୁଜ୍ କରିଦିଏ, ବା ଯଦି କିଛି ମେକଅପ୍ ଅଛି ଫେସ୍ରେ ତ ଫେସ୍ ୱାଶ୍ ବି ୟୁଜ୍ କରିଦିଏ। କିନ୍ତୁ ନାଇଁ ତ ପ୍ରାୟ ସବୁବେଳେ ମୁଁ ଆଉ ଘରେ ହିଁ ଜିନିଷ ହିଁ ୟୁଜ୍ କରେ। ଆପଣ ଦେଖନ୍ତୁ, ଏବେ ମୁଁ ଫେସ୍କୁ ପୁରା କ୍ଲିନ୍ କରି ନେଇ ଆସିଛି, କିଛି ଫେସ୍ରେ ନାହିଁ। ହଁ, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଅଛି, ଆଗରୁ ବି ଆପଣମାନେ ଜାଣିଛନ୍ତି, ମୁଁ କହିଛି। ଆଉ କିଛି ଦେଖନ୍ତୁ, କିଛି ମେକଅପ୍ ନାହିଁ ଫେସ୍ରେ, ପୁରା କ୍ଲିନ୍ ଅଛି ମୋ ଫେସ୍। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଫେସ୍ ୱାଶ୍ ବନେଇ ଦେଖେଇବି, ଯାହାକି ମୋର ଫେଭରେଟ୍। ପ୍ରାୟତଃ ମୁଁ ସବୁବେଳେ ମାନେ ବର୍ଷ ସାରା ବି ଏଇ ଫେସ୍ ୱାଶ୍କୁ ୟୁଜ୍ କରେ। ଆଉ ଶୀତ ଦିନ ତ ମଷ୍ଟ ଆପଣ ୟୁଜ୍ କରିବେ। ଶୀତ ଦିନେ ଯେତେ ସମ୍ଭବ ଆପଣ ମାର୍କେଟର ଫେସ୍ ୱାଶ୍ଠୁ ଦୂରେଇ ରୁହନ୍ତୁ, କାରଣ ଆପଣ ଦେଖିବେ ଯେତେବେଳେ ଆପଣ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବେ, ଯେତେବେଳେ ମୁହଁକୁ ଧୋଇ ସାରିବେ, ଯେତେବେଳେ ମୁହଁ ଆପଣଙ୍କର ଶୁଖିଯିବ, ତ ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଲାଗିବ, ପୁରା ଯେପରି କହିବେ କି ଆପଣଙ୍କ ସ୍କିନ୍ ପୁରା ଫାଟି ଯାଇଛି ସେପରି ଲାଗିବ। ସଙ୍ଗେ ସଙ୍ଗେ ଯଦି ଆପଣ କିଛି ଫେସ୍ କ୍ରିମ୍ ନ ଲଗାଇବେ ତ ରହିପାରିବେନି, ଏପରି ହେବ। କିନ୍ତୁ ଆଜିର ଫେସ୍ ୱାଶ୍ ୟୁଜ୍ କରିବା ପରେ କ'ଣ ହେବ? ଆପଣଙ୍କ ଫେସ୍ ଯଦି କଳା ପଡ଼ିଥିବ ତାହା ଦୂର ହେବ, ଆପଣଙ୍କ ଫେସ୍ ଯଦି ଡ୍ରାଏ ହେଉଥିବ ତାହା ଦୂର ହେବ। ଆଉ ଫେସ୍ ଯଦି ଆପଣଙ୍କର ବ୍ଲାକ୍ ହେଇଯାଉଛି, ମାନେ କଳା ଅଛି, ଆପଣଙ୍କ କଲର୍ଠୁ ଆପଣ ଆହୁରି ବହୁତ ଡାର୍କ ଦେଖାଯାଉଛନ୍ତି, କଳା ଦେଖାଯାଉଛନ୍ତି, ବହୁତ କମେଣ୍ଟ ଆସୁଛି କି ଦିଦି, ଆମେ କିପରି ଗୋରା ହେବୁ, ତ ତାହା ବି ଦୂର ହେବ। କାରଣ ଆଜି ଯେଉଁ ଫେସ୍ ୱାଶ୍ ଆମେ ବନେଇବା ସେଥିରେ ବି ଆମେ କ୍ଷୀର ୟୁଜ୍ କରିବା। କ୍ଷୀର କ'ଣ କରିଥାଏ? କ୍ଷୀର ଆପଣଙ୍କ ସ୍କିନ୍କୁ ପୁରା ଗୋରା କରିବାରେ ପୁରା ବହୁତ ହି ଅମେଜିଂ, କାରଣ ଏଥିରେ ଲାକ୍ଟିକ୍ ଏସିଡ୍ ଅଛି, ଯାହାକି ଗୋରା କରିବା ପାଇଁ ଆପଣଙ୍କୁ ବହୁତ ବହୁତ ବେନିଫିଟ୍। ଆଉ ଦେଖନ୍ତୁ, ଯେଉଁମାନଙ୍କର କ୍ଷୀର ନାହିଁ ସେମାନେ ଏଗୁଡ଼ା କହିବେ ଆମ ପାଖରେ ତ କ୍ଷୀର ନାହିଁ, ତ ଆପଣ କ୍ଷୀର ବଦଳ କ'ଣ ୟୁଜ୍ କରିପାରିବେ ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେବେଳେ ୟୁଜ୍ କରିବେ, ଏହାକୁ କିପରି ବନେଇବେ, ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳେ କିପରି ୟୁଜ୍ କରିବେ, ସନ୍ଧ୍ୟାରେ କିପରି ୟୁଜ୍ କରିବେ। ତ ପ୍ଲିଜ୍ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଆଉ ମଝିରେ ଯଦି ଆପଣ କିଛି ନ ବୁଝିପାରିବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗେ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ ଏଇ ଫେସ୍ ୱାଶ୍କୁ ଆମେ କିପରି ବନେଇବା। ତ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କ ସହିତ ଏବେ ତିଆରି କରିବି ଆଉ ନିଜେ ବି ଫେସ୍ରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଲଗେଇକି ଦେଖେଇବି। ମୁଁ ଦେଖନ୍ତୁ, ଫେସ୍କୁ ତ ପୁରା କ୍ଲିନ୍ କରି ନେଇ ଆସିଛି। ତ ଏବେ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ସାମ୍ନାରେ ହିଁ ବନେଇବି ଆଉ ନିଜେ ବି ୟୁଜ୍ କରିକି ଦେଖେଇବି। କାରଣ ଆପଣମାନେ ଦେଖିବେ, ଯେଉଁ ମାର୍କେଟରେ ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କଲା ପରେ ଆପଣଙ୍କୁ କିପରି ରେଜଲ୍ଟ ମିଳୁଛି, ଆଉ ଏଇ ଯେଉଁ ଫେସ୍ ୱାଶ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଏହାର ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି, ସଙ୍ଗେ ସଙ୍ଗେ ଲଗେଇକି ଦେଖେଇବି। ଆପଣମାନେ ଏବେ ଦେଖନ୍ତୁ ମୋର ଫେସ୍ କିପରି ଦେଖାଯାଉଛି, ଆଉ ମୁଁ ଏହାକୁ ୟୁଜ୍ କଲା ପରେ ଦେଖିବେ ଫେସ୍ କିପରି ଦେଖାଯାଉଛି। ଦେଖିବେ, ଆପଣମାନେ ନିହାତି ଜାଣିପାରିବେ। ତ କିଛି ବି ପ୍ରକାର ଏଡ଼ିଟିଂ ନାହିଁ, କିଛି ନାହିଁ। ଆପଣମାନେ ଦେଖନ୍ତୁ, ଆପଣ ଫାଷ୍ଟ ଜାଣିଛନ୍ତି ମୁଁ ଖାଲି ଟିକେ ଲିପଷ୍ଟିକ୍ ଲଗେଇଥାଏ, ଆଉ କିଛି ଫେସ୍ରେ ନାହିଁ। କାରଣ ଆପଣମାନେ ଜାଣନ୍ତି ମୁଁ ବହୁତ ମେକଅପ୍ ନିଏନି, କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, କିଛି ନାହିଁ ଫେସ୍ରେ, ପୁରା ଫେସ୍ କ୍ଲିନ୍ ଅଛି। ଆପଣମାନେ ଦେଖନ୍ତୁ, ମାନେ ବହୁତ ଲୋକ ମାନେ ଭାବୁଛନ୍ତି କି ମେକଅପ୍ ଦ୍ୱାରା ଆପଣ ଭିଡ଼ିଓ ବନାଉଛନ୍ତି। ମୋଟେ ବି ନୁହେଁ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ସବୁଦିନ ଯଦି ମୁଁ ମେକଅପ୍ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ତ ତା ଦ୍ୱାରା ମୋ ସ୍କିନ୍ ବି ଖରାପ ହେବ। ତ ମୁଁ କ'ଣ ଚାହିଁବି କି ମୋ ସ୍କିନ୍ ଖରାପ, ଆପଣମାନଙ୍କୁ ଦେଖେଇବା ଚକ୍କରରେ ମୋ ସ୍କିନ୍ ଖରାପ ହେଉ? ତ ମୁଁ ଯେଉଁ ଜିନିଷ ଦେଖାଏ, ଆପଣମାନଙ୍କୁ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ଦେଖାଏ ଆଉ ବହୁତ ସାରା ବୁଝେଇକି ବି କହିଥାଏ। ସେଇପାଇଁ ଭିଡ଼ିଓ ବହୁତ ଲମ୍ବା ହେଉଛି। ତ ବହୁତ କମେଣ୍ଟ ଆସୁଛି କି ଦିଦି, ଆପଣ ଏତେ ବହୁତ ଲମ୍ବା ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ବିଶ୍ୱାସ ନ ଆସିବ, ଯଦି ଡିଟେଲ୍ସ ନ ଜାଣିବେ, ତ ଆପଣମାନେ କିପରି ତାକୁ ୟୁଜ୍ କରିବେ? ବିଶ୍ୱାସ ଆସିଲେ ତ ୟୁଜ୍ କରିବେ ନା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ପଡ଼େ ଭଲସେ, ଯେପରି ଆପଣଙ୍କୁ ବିଶ୍ୱାସ ଆସିବ। ତ ଆଜିର ଫେସ୍ ୱାଶ୍ ଯେଉଁ ବହୁତ ହି ବଢ଼ିଆ ଫେସ୍ ୱାଶ୍, କିଛି ନୂଆ ଜିନିଷ ନୁହେଁ, ଘରେ ଥିବା ଜିନିଷ, ମାନେ ବହୁତ ପୁରାତନ ସମୟରୁ ଆମ ସମସ୍ତେ ଯାହାକୁ ଆମେ ୟୁଜ୍ କରୁ, ମାନେ ଆପଣଙ୍କ ପୂର୍ବରୁ ସମସ୍ତେ ଯାହାକୁ ୟୁଜ୍ କରୁଥିଲେ, ସେହି ଜିନିଷ ଏବେ ବି ୟୁଜ୍ କରୁଛନ୍ତି। ଯଦି ଆପଣ ୟୁଜ୍ କରୁଛନ୍ତି ତ ଭଲ କଥା, ଯଦି ୟୁଜ୍ ନ କରୁଛନ୍ତି ତ ଆଜିଠୁ ନିହାତି ବନେଇବେ ଆଉ ୟୁଜ୍ କରିବେ ଏହାକୁ। ଲଗାତାର ଆପଣ ଯଦି 2-3 ମାସ, 4 ମାସ, 6 ମାସ, ଯେତେ ଦିନ ୟୁଜ୍ କରି ଚାଲିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେଇ ହେଇ ଚାଲିବ ଯେ ଆପଣଙ୍କୁ ଟିକେ କମ୍ପ୍ଲେନ୍ କରିବାର ମୋଟେ ବି ସୁଯୋଗ ମିଳିବନି। କିଛି ବି ପ୍ରୋବ୍ଲେମ୍ସ ଆପଣଙ୍କ ଫେସ୍ରେ କେବେ ବି ଆସିବନି। ନା ସ୍କିନ୍ ଆପଣଙ୍କର ଡଲ୍ ହେବ, ନା ଡାର୍କ ହେବ, ନା ସ୍କିନ୍ ଆପଣଙ୍କର ପିଗମେଣ୍ଟେସନ୍ ହେବ, ନା ସ୍କିନ୍ ଆପଣଙ୍କର ଝୁଲିଲା ପରି ହେବ। ସ୍କିନ୍ ପୁରା ଟାଇଟ୍ ରହିବ, ପୁରା ଯବାନ ରହିବ, ସ୍କିନ୍ ଆପଣଙ୍କର ବହୁତ ହି ଗ୍ଲୋ ହେବ। ଆପଣଙ୍କୁ କିଛି ବି ଫେସିଆଲର ଦରକାର ପଡ଼ିବନି, କିଛି ବି ବାହାରୁ କିଛି ବି ପ୍ରକାର ଯେଉଁ କ୍ରିମ୍, ଦାମୀ ଦାମୀ କ୍ରିମ୍, ଇଆଡ଼ୁ ସିଆଡ଼ୁ ସିଆଡ଼ୁ କିଛି ଦରକାର ପଡ଼ିବନି। ଖାଲି ଗୋଟେ ଫେସ୍ ୱାଶ୍ ହିଁ ଆପଣଙ୍କର ପୁରା ସ୍କିନ୍କି ଆପଣଙ୍କର ବଦଳେଇ ଦେବ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଜଲ୍ଦି ବନେଇକି ଆଣିକି ୟୁଜ୍ କରିକି ଦେଖିବା।
ତ ପ୍ରଥମେ ଆମେ ନେବା ଗୋଟେ ଚାମଚ ବେସନ। ବେସନ କ'ଣ କରିଥାଏ? ବେସନ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିଥାଏ। ଡିପ୍ଲି ଯାଇ ଆପଣଙ୍କ ଫେସ୍ରେ ଥିବା ସବୁ ଅପରିଷ୍କାର, ମଇଳା, ଧୂଳିକୁ ଭଲ ଭାବେ କ୍ଲିନ୍ କରିଥାଏ। ଯେପରି ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ୟୁଜ୍ କଲା ପରେ ଲାଗିଥାଏ, ସେପରି ଆପଣଙ୍କ ସ୍କିନ୍ ତାଠୁ ବି ଭଲ ଭାବେ କ୍ଲିନ୍ କରିଥାଏ। ଏବଂ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, କାରଣ ଆମେ ସକାଳୁ ୟୁଜ୍ କରୁଛନ୍ତି। ଯଦି ନାହିଁ, ମୋଟେ ବି ନ କରନ୍ତୁ। କିନ୍ତୁ ଯଦି ଆପଣ ଆର ହଳଦୀ ୟୁଜ୍ କରିବେ ଯେଉଁଥିରେ ରଙ୍ଗ ଅଛି, ଆପଣଙ୍କ ଫେସ୍ ହଳଦିଆ ହଳଦିଆ ଦେଖାଯିବ। ଯଦି ଆପଣଙ୍କୁ ହଳଦିଆ ଟିକେ ଦେଖାଯିବା ପସନ୍ଦ, ତ ଆପଣ ହଳଦୀ ଗୁଣ୍ଡ ଟିକେ ନେଇପାରିବେ। ଏବଂ ତାପରେ ନେଇନେବେ ଅଧ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନ କାଠ ଆପଣଙ୍କ ପାଖରେ ଯଦି ପୂଜା ପାଖରେ, ପୂଜାରେ ଯେଉଁ ବ୍ୟବହାର କରାଯାଏ ଠାକୁର ପାଖରେ ଯଦି ଅଛି, ବହୁତ ବଢ଼ିଆ, ସେଇଟା ତ ପୁରା ପିଓର ଅଟେ। ତାକୁ ଘୋରିକି ବି ଟିକେ ଆପଣ ୟୁଜ୍ କରିପାରିବେ। ଏବଂ ତାପରେ ନେବେ କଞ୍ଚା କ୍ଷୀର। ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ କହିବେ ମୋ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଏହା ବଦଳରେ ମିଲ୍କ ପାଉଡ଼ର ୟୁଜ୍ କରିବେ, ଯାହାକୁ ଅମୁଲ ନାଁରେ ଜାଣିଛନ୍ତି। କିନ୍ତୁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ରରେ ଟିକେ ଚିନି ମିଶା ଥାଏ। ଆପଣ ଯେଉଁଥିରେ ଚିନି ନଥିବ, ମିଠା ନଥିବ, ପତଞ୍ଜଳି ବି ଆସିଥାଏ, ଦେଖିବେ ମିଠା ନଥିବ ଖାଲି, ଆପଣ ସେ ତାକୁ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଅମୁଲ ପାଉଡ଼ର ନେଇ ନେବେ ଏବଂ ଟିକେ ରୋଜ୍ ୱାଟର୍ ମିଶାଇକି ଆପଣ ୟୁଜ୍ କରିବେ। ଏବଂ ତାପରେ ଆମେ ନେବା, ଦେଖନ୍ତୁ, ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ଘରେ ଆପଣ ବନେଇଛନ୍ତି, ରନ୍ଧା ନଡ଼ିଆ ତେଲ ଯାହାକୁ କହିଥାନ୍ତି, ସବୁଠୁ ବେଷ୍ଟ। କିପରି ଆପଣ ରନ୍ଧା ନଡ଼ିଆ ତେଲ ବନେଇ ପାରିବେ, ତାର ଭିଡ଼ିଓ ବି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ମାତ୍ର 5ରୁ 10 ମିନିଟ୍ରେ ଆପଣ ନଡ଼ିଆରୁ ନଡ଼ିଆ ତେଲ ବନେଇ ପାରିବେ। ତ 4-5 ଡ୍ରପ୍ସ ଏଠି ନଡ଼ିଆ ତେଲ ନେଇଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆଉ ଗୋଟେ ଦୁଇ ଡ୍ରପ୍ ଆପଣ ବଢ଼େଇବେ। ଆଉ ଯଦି ଆପଣ ନଡ଼ିଆ ତେଲ ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଏହା ବଦଳରେ ଆପଣ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ ବା ଭିଟାମିନ୍ ଇର ଅଏଲ୍ ବି ୟୁଜ୍ କରିପାରିବେ। ଏବଂ ତାପରେ ଆମେ ନେବା ଗ୍ଲିସେରିନ୍। ଗ୍ଲିସେରିନ୍ ତ ମଷ୍ଟ, ଶୀତ ଦିନେ ଆପଣ ନିହାତି ୟୁଜ୍ କରିବେ, କାରଣ ଗ୍ଲିସେରିନ୍ ଶୀତ ଦିନେ ଆପଣଙ୍କୁ ଶୀତରୁ ଯେଉଁ ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାରୁ ରକ୍ଷା କରିଥାଏ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିଥାଏ, ସଫ୍ଟ ସ୍ମୁଥ୍ ବନେଇଥାଏ। ବହୁତ ସାଙ୍ଗ ମୋତେ ପଚାରୁଛନ୍ତି ଗ୍ଲିସେରିନ୍ ୟୁଜ୍ କରିବା କି ନାହିଁ, କେଉଁଠି ମିଳିବ? ଏ ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବେଶୀ ଟଙ୍କା ନୁହେଁ। ଗ୍ଲିସେରିନ୍ ସବୁ ସ୍କିନ୍ ଟାଇପ୍ରେ ବହୁତ ହି ଭଲ। ଆପଣ ଦେଖିବେ, ମାର୍କେଟର ଯେକୌଣସି ବିୟୁଟି ପ୍ରଡ଼କ୍ଟ ମିଳିବ, ସବୁଥିରେ ଦେଖିବେ ଗ୍ଲିସେରିନ୍ ଥିବ। କାହିଁକି? ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ, ସେଥିପାଇଁ। ଏବଂ ଅଳ୍ପ ଟିକେ ନେଇନେବେ ମହୁ। ମହୁ କ'ଣ କରିବ? ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ବନେଇବାରେ ହେଲ୍ପ କରିବ। ଯଦି ଫ୍ରେଣ୍ଡ, ସେ ସବୁ ଜିନିଷ ଭିତରୁ କୌଣସି ଜିନିଷ ଆପଣଙ୍କୁ ସୁଟ୍ କରୁନି, ତ ଆପଣ ଏହାକୁ ସ୍କିପ୍ କରିଦେବେ, ମିଶାଇବେନି। ଏହା ଭିତରୁ ଯେତିକି ଜିନିଷ ଆପଣଙ୍କୁ ସୁଟ୍ କରିବ, ଆପଣ ତାକୁ ମିଶାଇବେ। ଆଉ ଲେମ୍ବୁ ଦିନରେ ଆପଣ ମୋଟେ ବି ୟୁଜ୍ କରନ୍ତୁନି। ସନ୍ଧ୍ୟାବେଳେ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ତ ଲେମ୍ବୁ ରସ ଯଦି ଆପଣଙ୍କୁ ଦରକାର, ତ ଆପଣ ଟିକେ ମିଶାଇବେ।
ତ ଆପଣ ସକାଳୁ ଏକାଥରେ ବନେଇଦେବେ ଏବଂ ଫ୍ରିଜ୍ରେ ରଖିଦେବେ, ଅଧା ୟୁଜ୍ କରିବେ, ଅଧା ଆପଣ ରଖିବେ ସନ୍ଧ୍ୟାବେଳକୁ ୟୁଜ୍ କରିବା ପାଇଁ। ଦୁଇଥର ଆମେ ତ ଦିନରେ ଫେସ୍ ୱାଶ୍ କରିଥାନ୍ତି, ତ ଏଇଥିରେ ହିଁ ଆପଣ ବନେଇବେ। ଆଉ ବହୁତ ଲୋକ ଅଛନ୍ତି, ତାଙ୍କୁ ସେ ଏହିପରି ହିଁ ୟୁଜ୍ କରିବାକୁ ପସନ୍ଦ ଆସିବନି। ତ ସେଥିପାଇଁ କ'ଣ କରିବେ? ତ ଦେଖନ୍ତୁ, ଆପଣ କ'ଣ କରିବେ, ଏଇ ଯେଉଁ ଆମେ ମିକ୍ସଚର୍ ଗୋଳେଇଲେ, ଏଥିରୁ ଆପଣ ଟିକେ ନେବେ ଏବଂ ଆପଣଙ୍କ ଫେସ୍ ୱାଶ୍। ତ ଯଦି ଆପଣଙ୍କ ମୁହଁରେ ଫେଣ ନ ବାରିବ, ଫେସ୍ ୱାଶ୍ ୟୁଜ୍ ନ କରିବେ, ତ ଆପଣଙ୍କ ମନ ଶାନ୍ତି ହେବନି। ତ ସେଥିପାଇଁ ଆପଣ ଏଥିରେ ଫେସ୍ ୱାଶ୍କୁ ମିଶାଇ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ ୱାଶ୍ ଆଉ ଆପଣଙ୍କ ସ୍କିନ୍କୁ ଏତେ ଖରାପ କରିବନି। ଏଥିରେ ଆମେ ଯାହା ସବୁ ନେଇଛନ୍ତି ନା ଫ୍ରେଣ୍ଡସ୍, ଆପଣ ଦେଖିଲେ ହଳଦୀ, ଚନ୍ଦନ, ବେସନ, ଯାହାକି ପ୍ରାକୃତିକ ଅଟେ, ପୁରା ନେଚୁରାଲ୍ ଜିନିଷ, ମାନେ ଆୟୁର୍ବେଦ ଏପରି ମାନେ ଶହ ଶହ ବର୍ଷ ତଳର ଏସବୁ ରେମେଡ଼ି, ଯାହାକି ଆପଣଙ୍କ ସ୍କିନ୍ରେ 100% ରେଜଲ୍ଟ ଦେଇଥାଏ। ବହୁତ ହି ଭଲ। ଆପଣ ଜାଣିଥିବେ, ଥରେ ଲଗେଇକି ଆପଣ ଦେଖିବେ କେତେ ସୁନ୍ଦର ଫିଲ୍ ହେବ, ଆପଣଙ୍କ ସ୍କିନ୍ କେତେ ବଢ଼ିଆ ହେବ। ତ ଦେଖନ୍ତୁ, ଏଠି ଫେସ୍ ୱାଶ୍ ମିଶାଇକି ଭଲସେ ମିକ୍ସ କରିବେ। ଆପଣ ଏଥିରେ ଫେସ୍ ୱାଶ୍ କରିବେ, କିନ୍ତୁ ମୁଁ ତ କହିବି କିଛି ଦରକାର ନାହିଁ ଫେସ୍ ୱାଶ୍ ମିଶାଇବା, ସେପରି ହିଁ କରନ୍ତୁ ନା, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।
ତ ଦେଖିଲେ ତ ଫ୍ରେଣ୍ଡସ୍, ଆମେ ଏହାକୁ କିପରି ତିଆରି କଲେ, କିପରି ୟୁଜ୍ କରିବା। ତ ଦୁଇ ପ୍ରକାର ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ଫେସ୍ ୱାଶ୍ ସହିତ ମିଶାଇକି ୟୁଜ୍ କରିବାର ଅଛି ତ ୟୁଜ୍ କରିବେ, ଯଦି ଖାଲି ୟୁଜ୍ କରିବାର ଅଛି ୟୁଜ୍ କରିବେ। ମୁଁ ତ କହିବି ଆପଣ ଖାଲି ୟୁଜ୍ କରନ୍ତୁ, ଫେସ୍ ୱାଶ୍ର ମୋଟେ ବି ଦରକାର ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ତ ଆପଣ ଅଳ୍ପ ଫେସ୍ ୱାଶ୍ ୟୁଜ୍ କରିବେ। ପୁରା ଦେଖନ୍ତୁ, ଫେସ୍ ମୁଁ ପୁରା କ୍ଲିନ୍ କରି ଆସିଛି, ଖାଲି ନର୍ମାଲ୍ ପାଣିରେ ହିଁ ଫେସ୍କୁ ଧୋଇ ନେଇଛି। ସବୁଦିନ ସକାଳୁ ଆପଣଙ୍କୁ ଯେତେବେଳେ ଫେସ୍ ୱାଶ୍ କରିବାର ଅଛି, ଆପଣ ଏଇଥିରେ ହିଁ ଫେସ୍ ୱାଶ୍ କରିବେ। ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ଟିକେ ବି ମିଶାଇବା ଦରକାର ନାହିଁ, କାରଣ ଆମେ ରାତିରେ ଆମ ଫେସ୍କୁ କ୍ଲିନ୍ କରିକି ଶୋଇଥାନ୍ତି। କିଛି ଅପରିଷ୍କାର, କିଛି ମେକଅପ୍ କିଛି ବେଶୀ ନଥାଏ, ଯାହାଦ୍ୱାରା କି ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବ। ହଁ, ଆପଣ ଟିକେ ସନ୍ଧ୍ୟା ଟାଇମ୍ରେ ଯଦି ୟୁଜ୍ କରିବେ, ତ ଯଦି ବାହାରକୁ ଯାଇଛନ୍ତି, ବହୁତ ସାରା ମେକଅପ୍ କରିଛନ୍ତି, ବାହାରେ ବୁଲିଛନ୍ତି, ତ ଅପରିଷ୍କାର ଫେସ୍ରେ ଅଛି, ତ ଆପଣ ସେଇଠି ଅଳ୍ପ ଟିକେ ଫେସ୍ ୱାଶ୍ ୟୁଜ୍ କରିପାରିବେ ମାର୍କେଟର, ଏଥିରେ ମିଶାଇକି ୟୁଜ୍ କରିବେ। ଆଉ ଯଦି ସକାଳୁ ୟୁଜ୍ କରୁଛନ୍ତି, ତ ମୋ ରିକ୍ୱେଷ୍ଟ, ଆପଣମାନେ କିଛି ମିଶାନ୍ତୁନି, ଖାଲି ହିଁ ଏହାକୁ ୟୁଜ୍ କରନ୍ତୁ। ଆଉ ତାପରେ ଯେତେବେଳେ ଆପଣ ଫେସ୍କୁ ଧୋଇବେ ନା, ତ ଗ୍ଲୋ ଦେଖିବେ ସଙ୍ଗେ ସଙ୍ଗେ। ତ ମୁଁ ଆପଣମାନଙ୍କୁ ଏଠି ଗ୍ଲୋ ଦେଖେଇବି। ଦେଖନ୍ତୁ, ଫେସ୍କୁ ପ୍ରଥମେ କ୍ଲିନ୍ କରିବେ, ଖାଲି ନର୍ମାଲ୍ ପାଣି ଧୋଇଦେବେ, ଆଉ ଫେସ୍ ୱାଶ୍ ବଦଳ ଆପଣ ଏହାକୁ ଲଗେଇବେ। ଭଲସେ ଆମେ ଫେସ୍ ଲଗେଇଦେବେ। ଯେତେବେଳେ ଆପଣଙ୍କୁ ଗାଧୋଇବାକୁ ଯାଉଛନ୍ତି, ତ ଏହାକୁ ଫେସ୍ ପ୍ରଥମେ ଲଗେଇଦେବେ ଏବଂ ତାପରେ ଗାଧେଇବେ, ହେଲା, ଠିକ୍ ଅଛି। ତାପରେ ଗୋଡ଼ ହାତ ସବୁ ଧୋଇବେ, ଧୋଇ ଦେଇ ସାରିକି ଏହାକୁ ତାପରେ ଆପଣ ଧୋଇଦେବେ। ଯଦି ଆପଣ ଟିକେ ସମୟ ଅଛି, ଯଦି ଆପଣ ଏହାକୁ 2, 4, 5 ମିନିଟ୍ ଫେସ୍ରେ ରଖିପାରିଲେ, ତ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଯଦି ତ ସମୟ ନାହିଁ, ଖାଲି ଆପଣ ନର୍ମାଲି ଏହାକୁ ଲଗେଇକି ଯେପରି ଫେସ୍ ୱାଶ୍ କରିଥାନ୍ତି, ସେପରି ଭଲସେ ମସାଜ କରିକି ଫେସ୍କୁ ଧୋଇ ନେବେ। ଆଉ ଯଦି ସମୟ ଅଛି, ତ ପ୍ରଥମେ ଯେତେବେଳେ ଆପଣ ବାଥରୁମ୍ ଯାଉଛନ୍ତି, ତ ପ୍ରଥମେ ଆପଣ ଫେସ୍ରେ ଏହାକୁ ଭଲସେ ଲଗାଇ ଦିଅନ୍ତୁ ଏବଂ ତାପରେ ଆପଣ ଗାଧାନ୍ତୁ, ହାତ ଗୋଡ଼ ସବୁ ଧୁଅନ୍ତୁ। ଧୋଇ ସାରିଲା ପରେ ଲାଷ୍ଟରେ ଏହାକୁ ଧୋଇଦେବେ। ଏହାଦ୍ୱାରା ଆପଣଙ୍କୁ 2, 3 ମିନିଟ୍, 4 ମିନିଟ୍ ତ ସମୟ ନିହାତି ମିଳିଯିବ ଆପଣଙ୍କ ଫେସ୍ରେ ରହିବା ପାଇଁ। ଆଉ ଦେଖନ୍ତୁ, ଏପରି ଭଲସେ ଫେସ୍ରେ ଲଗାଇଦେବେ। ଯଦି ସମୟ ଅଛି ତ ଆପଣ ମୁଁ କହିଲି 2-4 ମିନିଟ୍ ଆପଣ ରଖିବେ, ତ ମୁଁ ଏହାକୁ 2 ମିନିଟ୍ ମାତ୍ର ରଖୁଛି ଏବଂ ତାପରେ ଆପଣଙ୍କ ସାମ୍ନାରେ ହିଁ ୱାଶ୍ କରିକି ଦେଖାଇବି। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ମୁଁ ବେଶୀ ସମୟ ରଖିନି, ମାତ୍ର 2 ମିନିଟ୍ ରଖିଛି ଏବଂ ତାପରେ ମସାଜ କରି ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡସ୍, ଏତେ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶାଇଛନ୍ତି, ଆପଣ ଭାବନ୍ତୁ ନା, ଯେଉଁ ମାର୍କେଟରୁ ଆପଣ ଫେସ୍ ୱାଶ୍ କିଣୁଛନ୍ତି, ତ ସବୁବେଳେ ଆପଣ ଦେଖିବେ ଏଥିରେ କିଛି ନ୍ୟାଚୁରାଲ୍ ଜିନିଷ ଅଛି ନା, ହଳଦୀ ଅଛି ନା, ଚନ୍ଦନ ଅଛି ନା, ତ ମିଲ୍କ ଅଛି, ଏପରି ଯଦି ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ଖୁସି ଲାଗୁଛି, ଆପଣ କିଣି ଆଣୁଛନ୍ତି। ଆପଣ ଥରେ ଭାବନ୍ତୁ ନା, ଘରେ ଏତେ ସାରା ଜିନିଷ ଆମେ ଯେଉଁ ମିଶାଇଲେ, ଏତେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ଏତେ ବଢ଼ିଆ, ତ ଆପଣଙ୍କୁ ଭାବନ୍ତୁ, ଏହାଦ୍ୱାରା ଆପଣଙ୍କ ସ୍କିନ୍ର କ'ଣ ଖରାପ ହେବ? ମୋଟେ ବି ଖରାପ ହେବନି, ଆପଣଙ୍କ ସ୍କିନ୍ ଆହୁରି ଭଲ ହେବ। ତ ଦେଖନ୍ତୁ, ଏପରି ଲଗାଇବେ ଏବଂ ଭଲସେ ମସାଜ କରିବେ। ଏହାଦ୍ୱାରା କ'ଣ ବି ଆଉ ଗୋଟେ ଲାଭ ହେବ, ଯଦି ଆପଣଙ୍କ ସ୍କିନ୍ରେ ଯେଉଁ ଛୋଟ ଛୋଟ ଚୁଟି ଥାଏ, ଅନୱାଣ୍ଟେଡ଼ ହେୟାର ଥାଏ, ତାହା ବି ରିମୁଭ୍ ହେବାରେ ଆପଣଙ୍କୁ ବହୁତ ହି ହେଲ୍ପ ହେବ। ଠିକ୍ ଅଛି। ଦେଖନ୍ତୁ, ଭଲସେ ଏପରି ଆମେ ମସାଜ କରିଦେବା, ଯେପରି ଆପଣ ଫେସ୍ ୱାଶ୍ କରିଥାନ୍ତି। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ଫେସ୍ ଡ୍ରାଏ ହେଇଯାଇଛି ବେଶୀ, ତ ଆପଣ ଅଳ୍ପ ପାଣି ହାତ ହୋଇ ତାକୁ ଭଲସେ ମସାଜ କରିବେ। ଯଦି ଓଦା ଥିବ, ତ ଏପରି ମସାଜ କରିଦେଲେ ବି ଛାଡ଼ିଯିବ। ଆଉ ଏପରି ମସାଜ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଥାଏ ଏଟି ଏଟି ଏଟି, ତ ତାହା ମୋଟେ ବି ହେବନି। ତେଣୁକରି ଆପଣ ଯେତେବେଳେ ମସାଜ କରୁଛନ୍ତି, ଟିକେ ଦେଖିକି ନାକ ପାଖାପାଖି ଜାଗା, ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଏଇ ଜାଗାରେ ଭଲସେ ଟିକେ ଯେତେବେଳେ ମସାଜ କରୁଛନ୍ତି କରିନେବେ ଏବଂ ଧୋଇ ନେବେ, ଆଉ ଆପଣଙ୍କ ସେଠି ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେବାର ଗୋଟେ ସମ୍ଭାବନା ହିଁ ରହିବନି। ଦେଖନ୍ତୁ, ଭଲସେ ମସାଜ କରିଦେବେ ଏବଂ ଫେସ୍କୁ ଧୋଇ ନେବେ। ଫେସ୍କୁ ମୁଁ ପୋଛିକି ଆପଣମାନଙ୍କୁ ଦେଖାଉଛି, ତାପରେ ଧୋଇବି। ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଆ ପୂର୍ବରୁ ମୁଁ ଯେତେବେଳେ ଲଗେଇଥିଲି, ଆପଣମାନଙ୍କୁ କହିଥିଲି ଫେସ୍ କିପରି ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ, ମୁଁ ସାଇଡ଼୍ ଦେଖ, ଆପଣ ଦେଖନ୍ତୁ ଫେସ୍ କିପରି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ୟୁଜ୍ କରିବେ ନା, ତ ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଭଲ ହେଇ ହେଇ ଚାଲିବ। ଯଦି ଆପଣ କେମିକାଲ ଯୁକ୍ତ ଜିନିଷ ୟୁଜ୍ କରିବେ, ତ ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ତାହା ଖରାପ କରି କରି ଚାଲିବ। ସଙ୍ଗେ ସଙ୍ଗେ ସିନା ଜଣାପଡ଼ିବନି, କିନ୍ତୁ ତାପରେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ଖରାପ ହେବ। ଧୀରେ ଧୀରେ ଅଧିକ ଅଧିକ ଯେତେବେଳେ ଖରାପ ହେବ, ଆପଣଙ୍କ ସ୍କିନ୍ ବହୁତ ହି ଖରାପ ଦେଖାଯିବ, କଳା ଦେଖାଯିବ, ମୁହଁରେ ବହୁତ ହି ଦାଗ ଦବା ହେଇଯିବ, ମୁହଁ ପୁରା ଅପରିଷ୍କାର ଦେଖାଯିବ। ତ ସେତେବେଳେ ଆପଣ ଭାବିବେ, ତ ସେତେବେଳେ ବହୁତ ଡେରି ହେଇଯାଇଥିବ। କିନ୍ତୁ ଆଗରୁ ଯଦି ଆପଣ ଆପଣଙ୍କ ଫେସ୍ର କେୟାର ନେଇ ଚାଲିବେ, ତ ଧୀରେ ଧୀରେ ଯେତେ ବୟସ ବଢ଼ିଯାଉ, ଯାହା ହେଉ, ଆପଣଙ୍କ ସ୍କିନ୍ ସେପରି ସୁନ୍ଦର, ସେହିପରି ଖିଲଖିଲାତି ହୋଇ ସବୁବେଳେ ରହିଥିବ। ଦେଖନ୍ତୁ ଫେସ୍, ମୁଁ ଏବେ ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାରେ ବି ଧୋଇକି ବି ଦେଖାଉଛି, ଆପଣମାନେ ଦେଖିବେ ସଙ୍ଗେ ସଙ୍ଗେ ଫେସ୍ର ଗ୍ଲୋ। ତ ଦେଖନ୍ତୁ, ପୋଛି ତ ଦେଇଛି, ମୁଁ ଏବେ ଆପଣଙ୍କ ସାମ୍ନାରେ ଧୋଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ଧୋଇକି ଦେଖେଇଲି, ଲାଇଭ୍ ପ୍ରୁଫ୍। ଆପଣମାନେ ଦେଖନ୍ତୁ, ଆଗେ କିପରି ମୋ ସ୍କିନ୍ ଦେଖାଯାଉଥିଲା ଏହାକୁ ଲଗାଇବା ପୂର୍ବରୁ ଆପଣମାନଙ୍କୁ କହିଥିଲି। ଆପଣ ଟିକେ ରିଭର୍ସ କରି ପଛୁ ଯାଇ ଦେଖିବେ। ଆଉ ଏବେ ଦେଖନ୍ତୁ, ସଙ୍ଗେ ସଙ୍ଗେ ଲଗାଇଲା ପରେ ଆପଣଙ୍କ ଫେସ୍ରେ କିପରି ଗ୍ଲୋ ଆସିଯାଇଛି, ଯାହାକି ନ୍ୟାଚୁରାଲ୍ ଗ୍ଲୋ, ମାନେ ହଜିବାର ନାହିଁ, ଏ ଗ୍ଲୋ ଆଉ କୁଆଡ଼େ ଯିବାର ନାହିଁ। ତ ଦେଖନ୍ତୁ, ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ଆଉ ଆପଣ ଭାବନ୍ତୁ, ଏହାକୁ ଯଦି ଲଗାତାର ଆପଣ ଲଗେଇ ଚାଲିବେ, ତ ଆପଣଙ୍କ ସ୍କିନ୍ରେ କେତେ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ସ୍କିନ୍ ଆହୁରି ଦିନକୁ ଦିନ କେତେ ସୁନ୍ଦର ହେଇ ଚାଲିବ। ତ ଏତେ ବଢ଼ିଆ ଜିନିଷ ଯେତେବେଳେ ଆମ ପାଖରେ ଅଛି, ପ୍ରକୃତି ଆମକୁ ଦେଇଛି ଆମ ପାଖରେ, ଆମ ହାତ ପାହାନ୍ତା ଜିନିଷରେ, ମାନେ ଆପଣଙ୍କ ଘରେ ବାହାରୁ ଆପଣଙ୍କୁ କିଛି ବି କିଣିବାକୁ ପଡ଼ିଲାନି, ମାତ୍ର ଆପଣଙ୍କୁ ଟଙ୍କେ 2 ଟଙ୍କା ଖର୍ଚ୍ଚରେ ଆପଣ ଏତେ ବଢ଼ିଆ ଯଦି ନିଜ ପାଇଁ ଏତେ ବଢ଼ିଆ ସେ ଫେସ୍ ୱାଶ୍ ବନେଇ ପାରିବେ, ତ କ'ଣ ଦରକାର ଆପଣଙ୍କୁ ଦାମୀ ଦାମୀ ଏତେ 500 1000 ଟଙ୍କା ଖର୍ଚ୍ଚ କରି ବାହାରୁ ଏତେ କେମିକାଲ ଯୁକ୍ତ ଯେଉଁ ଫେସ୍ ୱାଶ୍ ୟୁଜ୍ କରିବାର? ତ ଆପଣ ବି ଯଦି ଏହିପରି ଫେସ୍ ୱାଶ୍ ବନେଇବେ ଆଉ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ଏତେ ବଢ଼ିଆ ଲାଗିବ କି ଆପଣ ପୁରା ଖୁସି ହେଇଯିବେ। ଆଉ ସବୁଦିନ ଯଦି ଏହାକୁ ଆପଣ ଲଗେଇବେ, କଣ୍ଟିନ୍ୟୁ ଯଦି ଏହାକୁ ଲଗେଇ ଚାଲିବେ ନା, ତ ଧୀରେ ଯେତେ ଥଣ୍ଡା ପଡ଼ୁ, ଯେତେ ଶୀତ ଆସୁ, ଆପଣଙ୍କ ସ୍କିନ୍ ମୋଟେ ଡ୍ରାଏ ହେବନି, ଆପଣଙ୍କ ସ୍କିନ୍ର ଗ୍ଲୋ ମୋଟେ ହଜିବନି, ମୋଟେ କଳା ଦେଖାଯିବନି। ଆଉ ଆହୁରି ବରଂ ଆପଣଙ୍କ ସ୍କିନ୍ରେ ଯଦି କିଛି ଦାଗ ଧବା ଥିବ, ପିଗମେଣ୍ଟେସନ୍ ଥିବ, ବ୍ରଣ ହେଉଥିବ, ସବୁ ଧୀରେ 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 ରିପେୟାର ହେଇ ଚାଲିବ। ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇ ଚାଲିବ। ତ ବହୁତ ଗୋଟେ ବଢ଼ିଆ ଫେସ୍ ୱାଶ୍ ସାଙ୍ଗମାନେ, ଆପଣ ଥରେ ୟୁଜ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ବିଶ୍ୱାସ କରିବେନି। ତ ବିଶ୍ୱାସ ଅବିଶ୍ୱାସର କଥା ନାହିଁ, ଏଇଟା ଘରୋଇ ଜିନିଷ, ଏଇଟା ଏବେକାର ଜିନିଷ ନୁହେଁ, ଏଇଟା ଏ ହୋମ୍ ରେମେଡ଼ି ଆୟୁର୍ବେଦିକ ଜିନିଷ, ଯାହାକି ହଜାର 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 ବର୍ଷ ତଳର ଜିନିଷ, କିଛି ନୂଆ ଜିନିଷ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଖାଲି କହିଲି କି ଆପଣ କିପରି ଏହାକୁ ୟୁଜ୍ କରିବେ ଆଉ କିପରି ଏହାର ବେନିଫିଟ୍ସ ପାଇବେ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତ ବିଶ୍ୱାସର ସହିତ ଯଦି ୟୁଜ୍ କରିବେ, ତ ବହୁତ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଥରେ ୟୁଜ୍ କରିବେ ଏବଂ ତାପରେ କହିବେ। ଆଉ ଏପରି ନୁହେଁ ଯେ ନ ଲଗେଇ ଆପଣ କହିବେ କି କାମ କଲାନି, ଭଲ ଲାଗିଲାନି। ତ ଗୋଟେ ଥର ଲଗେଇଦେଲେ ତ କିଛି ହେବନି ନା। ତ ଏହାକୁ ଲଗେଇ ଲଗେଇ ଚାଲିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେଇଯିବ ଯେ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ବହୁତ ଭଲ ପାଇବେ। ଫେସ୍ ଧୋଇ ସାରିଲା ପରେ, ମୁହଁ ଧୋଇ ସାରିଲା ପରେ ଆପଣ ଟୋନର୍ ନିହାତି ୟୁଜ୍ କରିବେ। ଟୋନର୍ ଦ୍ୱାରା ଆପଣଙ୍କ ପୋର୍ସ ପୁରା ଟାଇଟ୍ ହେଇ ରହିବ, ସ୍କିନ୍ରେ ନୂଆ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଭିତରୁ ପୁରା ରିପେୟାର ହେବ। ଯଦି ଆପଣଙ୍କ ପାଖରେ କିଛି ବି ପ୍ରକାର ଆପଣ ଟୋନର୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ବା ବହୁତ ସାରା ବଢ଼ିଆ ବଢ଼ିଆ ଟୋନର୍ ବି ଆପଣମାନଙ୍କ ସହିତ ମୁଁ ପୂର୍ବରୁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ଗେଣ୍ଡୁ ଫୁଲରେ, ଗୋଲାପ ଫୁଲରେ, ଆପଣ ତାକୁ ବି ବନେଇକି ୟୁଜ୍ କରିପାରିବେ। ନାଇଁ ତ ଆଗକୁ ମୁଁ ଆଜି ତ ଆପଣମାନଙ୍କ ସହିତ ଫେସ୍ ୱାଶ୍ର ସେୟାର କଲି, ଫେସ୍ ୱାଶ୍ ଆଜି ଆପଣମାନଙ୍କ ସହିତ ସେୟାର କଲି ଫେସ୍ ୱାଶ୍ର ରେମେଡ଼ି। ତାପରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆମକୁ ତ ଫେସ୍ରେ ଟୋନର୍ ଲଗାଇବାର ଅଛି। ତ ଟୋନର୍ କିପରି ତିଆରି କରିବେ, ଆଗକୁ ମୁଁ ଭିଡ଼ିଓ ନେଇ ଆସିବି ଟୋନର, ଗୋଟେ ବହୁତ ବଢ଼ିଆ ଟୋନର୍, ଶୀତ ଦିନ ପାଇଁ ସ୍ପେଶାଲ ଗୋଟେ ବଢ଼ିଆ ଟୋନର୍। ଆପଣ ନିହାତି ୱେଟ୍ କରନ୍ତୁ, ଆଗକୁ ଆଗକୁ ଆସିବ ବହୁତ ବଢ଼ିଆ ଫେସ୍ ଟୋନର୍, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ, ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍ର ଦାଗ ଧବା, ପିଗମେଣ୍ଟେସନ୍ ସବୁକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ବ୍ରଣକୁ ଭଲ କରିବ। ବହୁତ ବହୁତ ଅମେଜିଂ ଟୋନର୍ ଆସିଛି ଆଗକୁ, ଆପଣ ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ। ତାପରେ ଆସିବ ଆପଣମାନଙ୍କ ପାଇଁ ନା ରାତିରେ ଆପଣ କ'ଣ କୋଲ୍ଡ କ୍ରିମ୍ ୟୁଜ୍ କରିବେ। ଆପଣଙ୍କୁ ବହୁତ ସାରା କମେଣ୍ଟ ଆସୁଛି କି କୋଲ୍ଡ କ୍ରିମ୍ ୟୁଜ୍ କରିବା ଦ୍ୱାରା କଳା ପଡ଼ିଯାଉଛି, ଆମେ ମାର୍କେଟରୁ ଯେତେ ପ୍ରକାର କୋଲ୍ଡ କ୍ରିମ୍ ଆଣୁଛୁ ତାହା କଳା ପଡ଼ିଯାଉଛି, କେଉଁ କ୍ରିମ୍ ୟୁଜ୍ କରିବୁ? ତ ଘରେ ଆମେ ଏତେ ବଢ଼ିଆ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ରିମ୍ ନେଇ ଆସୁଛି, ଯାହାକି ଆପଣଙ୍କ ହଜାର ହଜାର ଟଙ୍କାର ସବୁ ପ୍ରକାର କ୍ରିମ୍କୁ ପୁରା ଫେଲ୍ କରିଦେବ। ଏହା ଗ୍ୟାରେଣ୍ଟି ମୋର। ଯଦି ନ ଦେବ, ଯଦି ନ କରିବ, ତ ମୁଁ ଆଉ ଗୋଟେ ବି ଭିଡ଼ିଓ ବନେଇବିନି। ଆପଣମାନଙ୍କୁ ପୁରା ଲେଖି ଦେଉଛି, ଗ୍ୟାରେଣ୍ଟି ଦେଉଛି। ଏତେ ବଢ଼ିଆ ମୁଁ ଗୋଟେ ଆପଣମାନଙ୍କ ପାଇଁ କ୍ରିମ୍ ନେଇ ଆସୁଛି, ଯାହାକି ଦେଖିବେ ଶୀତ ଦିନେ ନା ଆପଣଙ୍କ ସ୍କିନ୍କୁ ମୋଟେ ଟିକେ ବି ଫାଟିବାକୁ ଦେବନି, ଆପଣଙ୍କ ସ୍କିନ୍ରେ ମୋଟେ ଡଲନେସ୍ ଆସିବନି, ଆପଣଙ୍କ ସ୍କିନ୍ ମୋଟେ ଡ୍ରାଏ ହେବନି। ଆହୁରି ଦିନକୁ ଦିନ ଆପଣଙ୍କ ସ୍କିନ୍ ଶୀତରେ ବି ବହୁତ ହି ଗ୍ଲୋ କରିବ, ବହୁତ ହି ଫେୟାରନେସ୍ ଆସିବ, ବହୁତ ହି ବଢ଼ିଆ କ୍ରିମ୍। ତ ଆଗକୁ ନିହାତି ଭିଡ଼ିଓ ସବୁ ଦେଖିବେ। ଆଗକୁ ଧୀରେ ଧୀରେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଥରେ ମୁଁ ଶୀତ ଦିନ ପାଇଁ ସବୁ ପ୍ରକାର ରେମେଡ଼ି ନେଇ ଆସୁଛି। ପୂର୍ବରୁ ଆଗରୁ ବି ବଢ଼ିଆ ସାରା ରେମେଡ଼ି ସେୟାର କରିଛି, ଆପଣ ତାକୁ ବି ଯାଇ ଦେଖିବେ। ଆଉ ଆଗକୁ ବଢ଼ିଆ ବଢ଼ିଆ ରେମେଡ଼ି ଆସିବ, ଆପଣ ତାକୁ ବି ଯାଇ ଦେଖିବେ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ସେୟାର କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସି। ତ ଫ୍ରେଣ୍ଡସ୍, ପୁଣି ତାହେଲେ ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓରେ, ଗୋଟେ ଟୋନର୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।